ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ହଠାତ୍ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବୋରିସ୍ ଏବେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏପରି ଅଚାନକ ଇସ୍ତଫାରେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲକଡାଉନ ବେଳେ ଡାଉନିଂ ଷ୍ଟ୍ରିଟ୍ରେ ପାର୍ଟି ଆୟୋଜନ ହେଉଥିଲା ବୋଲି ଅଭିଯୋଗ କରିଥିଲା ଏକ ସଂସଦୀୟ କମିଟି, ଯାହାକି କରୋନା କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କମିଟି କହିଥିବା ବେଳେ ଏନେଇ ବୋରିସ୍ ସମସ୍ତଙ୍କୁ ଭୁଆଁ ବୁଲାଇଥିଲେ। ହାଉସ୍ ଅଫ୍ କମନ୍ସକୁ କିନ୍ତୁ ବୋରିସ୍ କହିଥିଲେ ଯେ ଲକଡାଉନ ନିୟମ ପାଳନ କରାଯାଉଥିଲା, ଏନେଇ ତାଙ୍କୁ ଦଣ୍ଡ ମିଳିପାରେ। ବୋରିସ୍ ସେହି ସମୟରେ ଇସ୍ତଫା ଦେଇଛନ୍ତି, ଯେଉଁ ସମୟରେ ବିଶେଷ ଅଧିକାର ସମ୍ପନ୍ନ କମିଟି ହାତରେ ଏ ସମ୍ପର୍କିତ ଏକ ଗୋପନୀୟ ଚିଠି ରହିଥିଲା। ସେପଟେ ବୋରିସ୍ ନିଜର ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ବାହାର କରିବାକୁ ଉଦ୍ୟମ କରାଯାଉଛି, ଏନେଇ କିଛି ପ୍ରମାଣ ନାହିଁ ବୋଲି ବୋରିସ୍ ସଫେଇ ଦେଇଛନ୍ତି।